କି ପଡ଼ିଶାର ନାନୀ କହୁଥିଲେ ତାଙ୍କ ଘର ପଛପଟେ ଦୋଳି ତିଆରି ହେଇଛି। ଯଦି ଆପଣ ଟିକେ କହନ୍ତେ, ସେଠିକି ଯାଇକି ଟିକେ ଥେଇ ଥେଇ ହୁଅନ୍ତି।
ମୋ ଲାଲପାନି ଦିଦି, କାମ କରି କରି ମୁଁ ଯାଇଯିବ ନା ଆଉ ମ୍ୟାଡ଼ାମଙ୍କ ଥେଇ ଥେଇ ହେବାକୁ ଭାରି ମନ। ଆଲୋ ମା, ତତେ କିଏ ମନା କରିଛି? ଯାଉନୁ ଯା। ହେଲେ
ହେଲେ କ'ଣ ବୋଉ?
ଆଲୋ ମା, ଆଜି ପରା ରଜ, ପିଠା ହବ, ସେଥିପାଇଁ ମୁଁ ଟିକେ ବିରି ରଖିଛି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ।
ଏଇଟା ବୋଉ ଗ୍ରାଇଣ୍ଡିଙ୍ଗ।
ହଉ।
ବୋଉ, ମୁଁ ଏଥର ଯାଉଛି।
ମା କେତେ ଭଲ, ଯିବୁନି ଟିକେ ସେ ଅଗଣା ଓଳେଇ ଦେବୁ। ହଉ।
ବୋଉ, ଏଥରକ ଯିବି।
କିଏ କହିଲା ମୋ ବୋଉ ଖରାପ ବୋଲି? କିଏ କହିଲା? କିଏ କହିଲା? ଗାଁରେ ମୋ କାମ ନାହିଁ, ଖାଲି ତ ମୋ ଗେଲି ବୋହୂକୁ ଖାଲି କହୁଛ। ଆଉ ମା, ଗଲୁ ଗଲୁ, ଛାତ ଉପରେ ଟିକେ ଲୁଗାଟା ଶୁଖା ହେଇଛି, କାଲିଠୁ ଆଣିବୁ ଭାରି।
ହଁ, ଯାଉଛି, ମୁଁ ତ ଅଛି ଚାକରାଣୀ ଆଉ। ବୋଉ, ଏଥରକ ଯିବି।
ଆଲୋ ମା।
ଥାଉ ଥାଉ, ଆମ ଏ ଘରର ବୋହୂ ବୋଲି କଣ ଆମର ଖୁସି ନାହିଁ? ମୁଁ କଣ ଏ ଘରେ ଏକା ଅଛି? ମୁଁ ଯାଉଛି ଥେଇ ଥେଇ ହେବି।
ଆଲୋ ଆଲୋ, ଏ କି କଥା? ଘରର ନୂଆ ବୋହୂ, ତୁ ଦାଣ୍ଡକୁ ପାଦ କରି ଥେଇ ଥେଇ ହେବାକୁ ଯାଉଛୁ? ଆଲୋ ଆଲୋ, ଗାଁ ଲୋକ ପୁଣି କ'ଣ କହିବେ? ତୋ ସ୍ୱାମୀ ତୋତେ ଖୁସି ଦେଇପାରୁନି, ତୁ ବାହାରକୁ ଯାଉଛୁ ଥେଇ ଥେଇ ହେବାକୁ। ଆସୁ ମୋ ପୁଅ, ଆଜି ତୋର ଦିନକୁ ମୋର ଦିନ।
ଆସିବ ତମ ପୁଅ, ମୁଁ କଣ ତାକୁ ଡରିଛି? ଓଡ଼ିଶାର ନାନୀ ଫେର ତାଙ୍କ ଦିଅ ସହିତ ଦାଣ୍ଡ ଯାଇ ଥେଇ ଥେଇ ହଉଛନ୍ତି।
ତୁ ମତେ କ'ଣ କହିଲୁ?
ହ୍ୟାଲୋ ଫ୍ରେଣ୍ଡସ୍, ଚାଲିଫୋଟୋରେ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓଟା ଯଦି ଭଲ ଲାଗିବ,
ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବୋହୂ ଶାଶୁ ବହୁତ ଥକି ଯାଇଛନ୍ତି ଆଜିର ଏପିସୋଡ଼ରେ। ବର୍ତ୍ତମାନ ନେକ୍ସଟ ଏପିସୋଡ଼ରେ ଯାଇକି ଆସିବ, ଏପିସୋଡ଼ ଦେଖିଲେ ଆପଣ ଟିକେ ଆନନ୍ଦ ନେବେ। Thank you, good bye. ଆଉ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ।
ବାଳ ନା ବାଳ ବାଳ।